ଦନ୍ତା ହାତୀ ଦେହରେ ବାଜିଛି ତୀର। ଗୋଟିଏ ଦନ୍ତା ହାତୀକୁ କେହି ଦୁର୍ବୃତ୍ତ ତୀର ମାଡ଼ କରିଛି। କଟକ ନରସିଂହପୁରରୁ ଆସିଛି ଏଇଭଳି ଖବର। କଟକ ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରେ ଆହତ ଅବସ୍ଥାରେ ବୁଲୁଛି ଏହି ହାତୀଟି। ସେରମୁଣ୍ଡା ବିଟ୍ ରଘୁପାଣି ବନ୍ଧ ନିକଟରେ ଦନ୍ତାଟି ବୁଲୁଛି। ଟ୍ରାଙ୍କୁଲାଇଜ ପାଇଁ ଢେଙ୍କାନାଳ ଓ ନନ୍ଦନକାନନର ଏକ ଟିମ୍ ଏବଂ ବନ ବିଭାଗ କର୍ମଚାରୀ ପ୍ରୟାସ ଚଳାଇଛନ୍ତି। ହାତୀର ଦୁଇରୁ ଅଧିକ ସ୍ଥାନରେ ତୀର ବାଜିଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦନ୍ତା ହାତୀକୁ ତୀରମାଡ଼ ହୋଇଛି। ଖବର ଆସି ପହଞ୍ଚୁଛି କଟକ ନରସିଂହପୁର ପୂର୍ବ ବନାଞ୍ଚଳ ଅଞ୍ଚଳରୁ ଅଧୀନରେ ଥିବା ଜଙ୍ଗଲରେ ଆହତ ଅବସ୍ଥାରେ ଏ ହାତୀଟି ବୁଲୁଥିବାର ସୂଚନା ଆସିଛି ଏବଂ ହାତୀର ଦୁଇଟି ଜାଗାରେ ବାଜିଛି ତୀର। ଏବଂ ବର୍ତ୍ତମାନ ସମୟରେ ବନ ବିଭାଗ ଏବଂ ନନ୍ଦନକାନନ ଏକ ଟିମ୍ ଏବଂ ଢେଙ୍କାନାଳର ଏକ ଟିମ୍ ପହଞ୍ଚି ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ହାତୀର ଦୁଇରୁ ଅଧିକ ସ୍ଥାନରେ ଏଇ ତୀର ବାଜିଥିବା ସୂଚନା ଆସି ପହଞ୍ଚୁଛି। ତେବେ କିଏ ତୀର ମାଡ଼ କରିଛି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ।
ଇଞ୍ଜୋର୍ଡ଼ ଥିଲା ବୋଲି ଆମେ କାଲି ଖବର ଆସିଲା। କାଲି ଦିନ 11ଟା 12ଟା ବେଳେ ଆମେ ସାଙ୍ଗେ ସାଙ୍ଗେ ଡିଏଫ୍ଓ ସାର୍ଙ୍କୁ ଖବର ଦିଆହେଲା ଆଉ ଡିଏଫ୍ଓ ସାର୍ ଉପରକୁ ଜଣେଇଲେ ଏବଂ ଆମର ନନ୍ଦନକାନନରୁ ଗୋଟେ ଟିମ୍ ଆଉ ଆମର ଢେଙ୍କାନାଳର RRT team ଆସିକି ପହଞ୍ଚିଲେ କାଲି ସନ୍ଧ୍ୟା ସୁଦ୍ଧା। ସେତେବେଳକୁ ହାତୀ ଭିତରକୁ ପଶି ଯାଇଥିଲା ଓ ଆଜି କାଲି ରାତି ସାରା ତାକୁ ଆମେ ଡିଟେକ୍ସନରେ ଥିଲୁ। ଆଜି ସକାଳେ ତାକୁ ଆମେ ପିଛା କରି କରି ସେ ଜଙ୍ଗଲ ଭିତରେ ତାକୁ ଟ୍ରାଙ୍କୁଲାଇଜ୍ କରାହେଲା ଏବଂ ତାର 3-4ଟା ଜାଗାରେ ଇଞ୍ଜୋରି ଅଛି ଏବଂ ତାର ଟ୍ରିଟମେଣ୍ଟ କରାହେଲା। ତାର ମାନେ ରିସେଣ୍ଟ ଇଞ୍ଜୋରି ଅଛି, ଘାର କଣ୍ଡିସନ୍ ଭଲ ଅଛି। ତାର ସବୁ ପ୍ରକାର ଟ୍ରିଟମେଣ୍ଟ କରାହେଇକି ତାକୁ ଏବେ ରିଭାଇଭ୍ ଦିଆହେଲା। ମୁଁ ଆସିଲୁ।
ଯେହେତୁ ଗୋଟେ ହାତୀ ସେମିତି ଇଞ୍ଜୋର୍ଡ଼ ହେଲା ଡିଟେକ୍ଟ ହେଇଥିଲା, ସେଇଟା ଲୋକେଟ୍ ହେଲା ପରେ ଆମକୁ ଇନଫର୍ମେସନ୍ ଦିଆହେଇଥିଲା। ସେଠୁ ଆମେ ଆମ ଷ୍ଟାଫ୍ ସାଙ୍ଗରେ ଆମର ଯେଉଁ ଇକ୍ୱିପମେଣ୍ଟସ୍ ଧରିକିନା ଆସିଥିଲେ।
ହାତୀ ବୟସ କେତେ କ'ଣ ହେବ, କେତେଟା କ୍ଷତି ହେଇଛି?
ସେ ହାତୀ ବୟସ ଏଇ 7-8 ବର୍ଷର ହେବ ସେଇଟା ଦନ୍ତା। ତାପରେ 2-3 ସେମିତି ଘା ଥିଲା, କିନ୍ତୁ ବେଶୀ ମାନେ ଇନଫେକ୍ଟେଡ଼ ନଥିଲା ସେଇଟା। ସେ ସୁପରଫିସିଆଲ ଉଣ୍ଡଟା ଥିଲା, ତାକୁ ଆମେ ଡ୍ରେସିଂ କରିକିନା ବାକି ଯେଉଁ ଯାହା ସପୋର୍ଟିଂ ଇଞ୍ଜେକ୍ସନ୍ ସେ ଦେଇକିନା ଆମେ ରିଭର୍ସ କରିଦେଲେ ତାକୁ ଭଲରେ।
ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, କେବେକାର ଏ ଘଟଣା, କ'ଣ ଅନୁମାନ କରାଯାଉଛି ଯେ କେବେଠୁ ହାତୀ ଦେହରେ ଏଇ ତୀରମାଡ଼ କରାଯାଇଛି, କେଉଁମାନେ କରିଥାଇ ପାରନ୍ତି, ଏନେଇ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବେ?
ହଁ, ଦେଖନ୍ତୁ ଅପୂର୍ବ, ଶିକାରୀ ଟାର୍ଗେଟରେ ଦନ୍ତା। ତେବେ ପୂର୍ବରୁ ମଧ୍ୟ ନରସିଂହପୁର ଜଙ୍ଗଲରେ 6 ଗୋଟି ହାତୀ ମୃତ୍ୟୁବରଣ କରିଥିଲେ। ତେବେ ତାକୁ ମଧ୍ୟ ଖୋଳା ଯାଇ ଉଦ୍ଧାର କରାଯାଇଥିଲା। ତେବେ ଗତକାଲି ଦିନ 11ଟା ସମୟରେ ଏକ ଦନ୍ତା ହାତୀ ତୀର ବାଜିଥିବାର ଖବର ମିଳିଥିଲା। ବନ ବିଭାଗକୁ ଜାଣିବାକୁ ପାଇଲା ପରେ ପରବର୍ତ୍ତୀ ସମୟରେ ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବନ ବିଭାଗକୁ ନଜର ନଥିଲା। ତେବେ ଆଜି କାଠୁରିଆ ମାନେ ଜଙ୍ଗଲକୁ ଯାଉଥିବା ଅବସ୍ଥାରେ କୌଣସି କାରଣରୁ ଜାଣିବାକୁ ପାଇଥିଲେ ଯେ ହାତୀ ଦେହରେ ଗୋଟେ ତୀର ବାଜିଛି ବୋଲି। ତେବେ ସେ ସଙ୍ଗେ ସଙ୍ଗେ ନୂଆଗଡ଼ ଫରେଷ୍ଟକୁ ଜଣାଇଥିଲେ। ନୂଆଗଡ଼ ଫରେଷ୍ଟର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଜଣାଇବା ପରେ ହାତୀକୁ ଠାବ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ନନ୍ଦନକାନନ ଏବଂ ଢେଙ୍କାନାଳରୁ ଏକ ଟିମ୍ ଆସି ଟ୍ରାଙ୍କୁଲାଇଜ କରାଯାଇଥିଲା। ତେବେ ଟ୍ରାଙ୍କୁଲାଇଜ କରିବା ପରେ ଡାକ୍ତର ଏବଂ ଏସିଏଫ ଯିଏକି ମନୋଜ ପାତ୍ର ତାଙ୍କ ଉପସ୍ଥିତିରେ ହାତୀର ଚିକିତ୍ସା କରାଯାଇଥିଲା।
ସଞ୍ଜୟ, ସେଇ ବନାଞ୍ଚଳରେ 9 ଗୋଟି ହାତୀଙ୍କର ମୃତ୍ୟୁ ହୋଇଛି ଏଇଭଳି ଭାବେ ପୂର୍ବରୁ ଆପଣ ଯାହା ସୂଚନା ଦେଉଥିଲେ, ତା ସତ୍ତ୍ୱେ ବି ବୋଧେ ଜଣାପଡୁଛି ବନ ବିଭାଗ ତରଫରୁ ପାଟ୍ରୋଲିଂ ଠିକଠାକ କରାଯାଉନି, ନହେଲେ କେଉଁଭଳି ଭାବେ ଦୁର୍ବୃତ୍ତମାନେ ଆସୁଛନ୍ତି ଏବଂ ଅନାୟାସରେ ଗୋଟିଏ ହାତୀକୁ ଦୁଇ ଦୁଇଟି ଜାଗାକୁ ଆଘାତ କରୁଛନ୍ତି ତୀର ଦ୍ୱାରା, ପୁଣି ଫେରାର ହେଇଯାଉଛନ୍ତି, କିନ୍ତୁ ବନ ବିଭାଗ ସେମାନଙ୍କୁ ଧରି ପାରୁନାହିଁ।
ତେବେ କୌଣସି କାରଣରୁ ବନ ବିଭାଗ ଗଣମାଧ୍ୟମକୁ ଖବର ନଦେବା। ହଁ, ଦେଖନ୍ତୁ, ଯେହେତୁ କୌଣସି କାରଣରୁ ଶିକାରୀ ମାନଙ୍କୁ ଧରିବାର ସହାୟକ ହେଉନାହିଁ କି କୌଣସି ସୁରକ୍ଷା ମଧ୍ୟ ହାତୀ ପ୍ରତି ଦିଆଯାଉନାହିଁ, ଯାହା ସାଧାରଣରେ ଅଭିଯୋଗ ହେଉଛି। ତେବେ ହାତୀଟିକୁ ସାଧାରଣ ଚିକିତ୍ସା କରି ଛାଡି ଦେଇଥିବାର ଅଭିଯୋଗ ହୋଇଛି। ତେବେ ହାତୀଟିର ଗତିବିଧି ଉପରେ ଯାହା ସୂଚନା ମିଳିଛି, ବନ ବିଭାଗ ନଜର ରଖିଛି। ତେବେ ପରବର୍ତ୍ତୀ ହାତୀ ସୁସ୍ଥ କି ଅସୁସ୍ଥ ପରବର୍ତ୍ତୀ ସମୟରେ ଜଣାପଡିବ।
କିନ୍ତୁ ଶିକାରୀ ଯେ ସକ୍ରିୟ ଅଛନ୍ତି ତାହା ତ ସ୍ପଷ୍ଟ ହେଉଛି ନା। ଶିକାରୀଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଶିକାରୀ ପ୍ରତି କୌଣସି ବନ ବିଭାଗ ଏପର୍ଯ୍ୟନ୍ତ ଆକ୍ସନ ନେଇନି। ତେବେ ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ହାତୀ ମୃତ୍ୟୁ, ଦନ୍ତା ହାତୀ ଦାନ୍ତ କାଟିକି ନେଇଯାଇଥିବାର ମଧ୍ୟ ଆମର କନକ ନ୍ୟୁଜ ମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଯାଇଛି।
ଓକେ, ତ ପୁଣି ଥରେ ଏକ ଦନ୍ତା ହାତୀକୁ ଶିକାର କରିବା ଉଦ୍ଦେଶ୍ୟରେ ଶିକାରୀମାନେ ଦୁଇଟି ତୀର ମାଡ଼ କରିଛନ୍ତି। ଖବର ଆସି ପହଞ୍ଚୁଛି କଟକ ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରୁ, ଯେଉଁଠି ହାତୀଟି ବୁଲୁଛି ଏବଂ ଜଙ୍ଗଲରେ ବୁଲୁଥିବା ଖବର ପାଇ ବନ ବିଭାଗ ଏବଂ ନନ୍ଦନକାନନ ଟିମ୍ ପହଞ୍ଚି ତାଙ୍କୁ ଟ୍ରାଙ୍କୁଲାଇଜ କରିଛନ୍ତି ହାତୀଟିକୁ, ଏବଂ ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପଟ୍ଟନାୟକ, ଆମ ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ।
ଏଇ ଜାଗାରେ ଗୋଟେ।
ଟ୍ରିଟମେଣ୍ଟ କରିବା କଥା କରାହେଇଛି, ତା ଘା ବି ଶୁଖିବା ଉପରେ।
ଆଉ ଏଇଟା ସାଲାଇନ୍।